ଚର୍ଚ୍ଚାରେ ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ କମାଲ। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ବୁଝିଲେ ସମସ୍ୟା, ଜିତିଲେ ଜନସାଧାରଣଙ୍କ ମନ। ଯାହାଙ୍କ କାମ ଦେଖି ବିରୋଧୀ କାବା। କଥାରେ ନୁହେଁ,କାମରେ ବିଶ୍ୱାସ ରଖୁଥିବା ଡାଇନାମିକ୍ ନେତା। ଜନସେବା ପାଇଁ ସବୁଠି ଏବେ ସୂର୍ଯ୍ୟବଂଶୀଙ୍କ ଜୟକାର। ବନ୍ୟା ପରିସ୍ଥିତି ଯେତେବେଳେ ଅନେକ ଲୋକଙ୍କ ଜୀବନକୁ ପ୍ରଭାବିତ କରିଛି, ସେତେବେଳେ ନିଜର ଧାମନଗର ନିର୍ବାଚନ ମଣ୍ଡଳୀର ବନ୍ୟାଞ୍ଚଳରେ ପହଞ୍ଚି ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାସ୍ତାଘାଟ ନଥିବା ଦୁର୍ଗମ ଅଞ୍ଚଳ କିମ୍ବା ବନ୍ୟା ଜଳବନ୍ଦୀ ପରିସ୍ଥିତିକୁ ଖାତିର ନକରି ସେ ସିଧାସଳଖ ଡଙ୍ଗାରେ ବସି ଜଳରାଶି ପାର ହୋଇ ଅପହଞ୍ଚ ଏବଂ ଦୂର ଦୂରାନ୍ତର ଲୋକଙ୍କ ପାଖରେ ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ପାଣିକୁ ଖାତିର ନକରି ନିଜେ ପାଣିକୁ ଓହ୍ଲାଇ କାଦୁଅ ପାଣି ମଧ୍ୟରେ ଚାଲି ଚାଲି ଲୋକଙ୍କ ଦୁଃଖ ସୁଖ ପଚାରି ବୁଝିଥିଲେ ଏବଂ ସମସ୍ୟାର ସମାଧାନ କରିଥିଲେ। ପ୍ରଭାବିତ ପରିବାରଙ୍କ ସମସ୍ୟା ବୁଝିବା ସହ ରିଲିଫ ଓ ପୁନର୍ବାସ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ରାଜନୀତିରେ ମତାନ୍ତର ଏବଂ ଦଳୀୟ ବିରୋଧ ରହିବା ଏକ ସ୍ୱାଭାବିକ କଥା, କିନ୍ତୁ ନିଜର ଦକ୍ଷତା, କାର୍ଯ୍ୟଶୈଳୀ ଏବଂ ଜନକଲ୍ୟାଣ ମନୋଭାବ ବଳରେ ଯେତେବେଳେ ଜଣେ ନେତା ବିରୋଧୀଙ୍କ ମୁହଁରୁ ମଧ୍ୟ ପ୍ରଶଂସା ଆଦାୟ କରିନିଅନ୍ତି, ସେତେବେଳେ ତାହା ପ୍ରକୃତ ନେତୃତ୍ୱର ପରିଚୟ ଦିଏ। ସୂର୍ଯ୍ୟବଂଶୀ ସୂରଜଙ୍କ କାର୍ଯ୍ୟଦକ୍ଷତା ଏବଂ ସଚୋଟତା ଏଭଳି ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛି, ଯାହାକି କେବଳ ଦଳୀୟ ସମର୍ଥକ ନୁହେଁ, ବରଂ ବିରୋଧୀ ଶିବିରର ନେତାମାନଙ୍କୁ ମଧ୍ୟ ତାଙ୍କ କାମର ପ୍ରଶଂସା କରିବାକୁ ବାଧ୍ୟ କରିଛି। ସୂରଜଙ୍କ ଏଭଳି ଉତ୍ସର୍ଗୀକୃତ କାର୍ଯ୍ୟକୁ ଭଣ୍ଡାରୀପୋଖରୀର ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ମୁକ୍ତ କଣ୍ଠରେ ପ୍ରଶଂସା କରିଛନ୍ତି।
ଧାମନଗରରେ ମଧ୍ୟ ବନ୍ୟା ହେଇଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଧାମନଗର ମାନ୍ୟବର ମନ୍ତ୍ରୀଙ୍କୁ। ସିଏ ତାଙ୍କ ନିର୍ବାଚନ ମଣ୍ଡଳୀ ରହି ସୁପରିଚାଳନା ତାଙ୍କର ଯେଉଁ କରୁଥିଲେ, ତାଙ୍କର କର୍ତ୍ତବ୍ୟ କରୁଥିଲେ।
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଗଠନ ହେବା ପରେ ଏକ ସ୍ପଷ୍ଟ ଏବଂ ଦୃଢ଼ ବାର୍ତ୍ତା ଦିଆଯାଇଥିଲା, କେବଳ ଏସି କୋଠରୀରେ ବସି ନୁହେଁ, ବରଂ ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ ସମସ୍ୟା ବୁଝ ଏବଂ ସମାଧାନ କର। ମୋହନ ସରକାରଙ୍କ ଏହି କଡ଼ା ନିର୍ଦ୍ଦେଶ ଏବଂ ସ୍ୱଚ୍ଛ ଶାସନର କାର୍ଯ୍ୟପନ୍ଥା ମନ୍ତ୍ରୀମାନଙ୍କୁ ପ୍ରକୃତ କର୍ମଯୋଗୀରେ ପରିଣତ କରିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖ ବୁଝିବା ଠାରୁ ଆରମ୍ଭ କରି ରିଲିଫ କାର୍ଯ୍ୟର ତଦାରଖ ପର୍ଯ୍ୟନ୍ତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସକ୍ରିୟ ଭୂମିକା ଏବେ ଚର୍ଚ୍ଚାରେ। ତାଙ୍କ କାର୍ଯ୍ୟଶୈଳୀକୁ ନେଇ କେବଳ ସାଧାରଣ ଲୋକ ନୁହେଁ, ବିରୋଧୀ ଶିବିରରୁ ମଧ୍ୟ ପ୍ରଶଂସା ଶୁଣିବାକୁ ମିଳୁଛି। Bureau report, Reporters Today.